ତୁଳା ରାଶିରେ ଆଜି କ'ଣ ଦେଇଛି?
ଯେଉଁ କାମ କରିବେ ଖୁବ୍ ସହଜରେ ପୂରା ହୋଇଯିବ। ଆପଣ ସଂଯମରେ ରହିବା ଦରକାର। ମାନ ପ୍ରତିଷ୍ଠା ବଜାୟ ରଖିବା ଲାଗି ସାମାଜିକ କାର୍ଯ୍ୟରେ ଯୋଗଦାନ କରନ୍ତୁ।
ବାପା, କି ଦାନ କରିବି?
ଯୋଗଦାନ।
ଜୀବଦାନ।
ଯୋଗ।
କି ଦାନ? କି ଦାନ?
ଯୋଗଦାନ।
ଯୋଗଦାନ।
ସମାଜ ସେବା ଦେଲା କରିବୁ।
ଓ, ସମାଜ ସେବା କଲେ ଆଜି ରାଶିଫଳ ଦେଇଛି, ମୁଁ ସମାଜ ସେବା କରିବି।
ଆମକୁ ଦେଇଦେ 500 ଟଙ୍କା।
ନାଇଁ, ମୋ କୁକୁରଟା ମୁଁ ଖାଇଦେଇ।
ହଁ, ଦେଇଦେବା, ଦେଇଦେବା, ଦେଇଦେବା।
ଆମକୁ 500 ଟଙ୍କା, 1000 ଟଙ୍କା ଦେଇଦେ।
ଆମକୁ ଖାଇବୁ।
ହଁ, ଦେଇଦେବା ଆଉ। Hello friend, my YouTube channel Sabita Buni Creation। ସାଙ୍ଗମାନେ, ଭଲ ଅଛନ୍ତି ତ? ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ପାଖରେ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ମୋ ବ୍ଲଗ୍ଟି ଆରମ୍ଭ କରିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ। ହଁ ସାଙ୍ଗମାନେ, ଆପଣ ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ରଥମେ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ, ମାନେ ମୋ ଚ୍ୟାନେଲର ନାଁ ହେଲା ସବିତା ବୁନି କ୍ରିଏସନ୍, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ କଣ୍ଟିନ୍ୟୁ କଲେ ନିଶ୍ଚିତ ଜାଣିପାରିବେ ଯେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରୁଛି। ହଁ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ମୋ ନାତି ଟୁକାର ଏମିତି ଗୋଟେ ଭିଡ଼ିଓ ଆଣିବି, ଏବେ ଦେଖିଲେ ବହୁତ ମଜା ଲାଗିବ। ଆପଣ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲେ ଆପଣ ନିଶ୍ଚିତ ଜାଣିପାରିବେ ମୋ ନାତି ଟୁକାର ଆଜି ଖବର କ'ଣ। ଆଉ ଆପଣ ଦେଖିଲା ମାନେ ଜମାରୁ ମାନେ ଥରକୁ 5 ଥର ଇଚ୍ଛା ହେବ ଦେଖିବାକୁ। ନିହାତି ଆଜି ମୋ ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ। ହଁ ସାଙ୍ଗମାନେ, ଗତକାଲି ଘରକୁ ଗୋଟେ ଇନଭର୍ଟର ଅଣାଯାଇଥିଲା। ମାନେ ମୁଁ ପେଟି ଖୋଲିଲା ପରେ ଦେଖିଲି ଯେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଆପଣମାନେ ତ ଜାଣିନାହାନ୍ତି ତା ଭିତରୁ କ'ଣ ବାହାରିଲା, କିନ୍ତୁ ଆପଣଙ୍କ ସହିତ ତ ମୁଁ କହିଛି ପ୍ରଥମରୁ ସବୁ ସେୟାର କରିବି, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା ପାଇଁ। ପ୍ରକୃତରେ ମୁଁ ବି ଛାନିଆ ହୋଇଗଲି ଯେ ଇନଭର୍ଟର ମେସିନ୍ ଭିତରୁ କ'ଣ ବାହାରିଲା ଇନଭର୍ଟର ବଦଳରେ। କିନ୍ତୁ ଆପଣମାନେ ଦେଖନ୍ତୁ, ଇନଭର୍ଟର ବଦଳରେ ମାର୍କେଟରୁ ଆଣିଥିବା ଇନଭର୍ଟର ପେଟି ଭିତରୁ କ'ଣ ବାହାରୁଛି। ଚାଲନ୍ତୁ, ଆଉ ଡେରି ନକରି ଦେଖିନେବା।
ଏ ଅପାର ଭିଡ଼ିଓ କରିବାନି, ଅପାର ଭିଡ଼ିଓ କରିବା। କବାଟ ଦିଏ, କବାଟ ଦିଆ, କବାଟ ଦିଆ। କ'ଣ ହେଲା ଲୋ?
ମନି ବନ୍ଦ କରୁଛୁ।
ନା। କୁହନ୍ତୁ। ଛିଣ୍ଡିଛି।
ଏଠିକି ଆସ, ଆସ, ଶଙ୍ଖ ଫୁଙ୍କି ଆସ, ଆସ। ଏବେ ଫୁଙ୍କିବ ଦେଖିଆ, ଫୁଙ୍କିବା ଜାଣ ଏମିତି ଅପା ଫୁଙ୍କିବ, ଆସ ଏମିତି।
ପଳେଇଆ, ବାହାରକୁ ପଳେଇଆ।
ଆସ।
ପ୍ରଭୁ ମୋତେ ଚୁଚୁ ଦିଅ କହିଦେ, ଗଲା କହିଦେ, ପ୍ରଭୁ ମୋତେ ଚୁଚୁ ଦିଅ।
ହେ ପ୍ରଭୁ, ହେ ପ୍ରଭୁ, କଣ କହିବ? ଚୁଚୁ ଦିଅ, ଚୁଚୁ ଦିଅ, ହେ ପ୍ରଭୁ ପାଠ ଦିଅ। ଭୋଗ ଖାଇବ ନା?
ହଁ।
ଏଇଠି ବସ, ବସି ନମ କର, ମୁଁ ଦଉଛି। ଆଣୁଛି, ଆଣୁଛି। ହଉ, ତମେ ଆଣ। ଦିଅ।
ଡବା ଜାଣି ଦେଇଛୁ ନା?
ଡବା ସବୁ ସେ ଜାଣି ଦେଇଛି।
ଏସି ଚାଲିବନି।
ପଇସା ଦେ। ପଇସା ନାହିଁ।
ଏସି ଚାଲିବ କେମିତି?
ନାହିଁ, ନାହିଁ।
କଣ ପିଇସା ମାଗୁଛନ୍ତି?
କିଏ?
ତ ବାବା କତିକି ନଗା, ବାବା କତିକି ନଗା, ପଇସା ମାଗ। ଏବେ ନୁହଁ, ଏବେ ନୁହଁ, ଏବେ ନୁହଁ। ଆମ ଧନ କୁଆଡ଼େ ଗଲା ବେ? ଆମ ଗେହ୍ଲା କୁଆଡ଼େ ଗଲା? ଏ ପେଟି ଭିତରେ କିଏ ବେ? ରେ ବାବା, ଏଇଠି ଆମ ଛୁଆଟା ଅଛି। ରେ ବାପୁରେ, ଏ ପେଟି ଭିତରେ କିଏ? ଆଉ ଥରେ, ଆଉ ଥରେ ବାବା ଦେଖିବା କେମିତି ସେଟିଂ ହେଇଯାଇଥିଲ। ହଁ, ମନି ଢାଙ୍କି ଦେନି ଆସିକି, ତାକୁ ଟିକେ ଘୋଡ଼େଇ ଦେନି। ମନି ରହିତ। ଏ ପେଟି ଭିତରେ କିଏ ଅଛନ୍ତି? ବାହାରିଲେ। ମ୍ୟାଜିକ୍, ମ୍ୟାଜିକ୍, ମ୍ୟାଜିକ୍! ଲୋ ବାବା, ମୋ ବାବା ଏଇ ଭିତରେ ପଶି ଯାଇଛି ଲୋ। କେମିତି ବସିଥିଲ ଲୋ? ଓ ନାରୀ ବାପରେ ବେ, ଆମ ପୁଅଟା ଇଏ ଭିତରେ ପଶିକି, ଏଇଟା ବି ଗେଲାଟା ବି। ଆମ ଇନଭର୍ଟର ପେଟିର କିଏ ରେ? କିଏ ରେ? କିଏ ରେ? ଆମ ବାବା, ବାବା, ଆମ ଇନଭର୍ଟର ପେଟିରେ କିଏ ବସିଥିଲେ? ମତେ ଅନେଇ କୁହ, କିଏ? ଆହାନ ବାବା। ଓ ବି ମଜା ଲାଗୁଛି। ଦେଖ ନା ତାକୁ ଟିକେ ଯାଇ ତ ଦେଖିଛୁ ନା? ତ ଦେଖ, ଦେଖ, ପୁଅ ନାହିଁ, ପୁଅ ନାହିଁ। ନୁଚି ପଡ଼, ନୁଚ। ପିଇସା ଆଇଲେ, ପିଇସା ଆଇଲେ, ପଇସା ଉଠି ବାହାରିବନି, ବାହାରିବନି। ଆପଣ ଟିକେ ଦେଖି ଆସନ୍ତୁ ତ। ଆସିଲେ ନା? ଏଇଠି ଟିକେ ଦେଖି ଆସନ୍ତୁ, ଶୀଘ୍ର ଟିକେ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଦେଖି ଆସୁନା ଟିକେ, ଦେଖି ଆସୁନା ସେଠି କିଏ ଦେଖନ୍ତୁ ଟିକେ ଆଗେ। ଏଇଠି, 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 ଏଇପଟେ ହାଣା ନୁହଁ, ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ। କିଏ ଇଏ? ପେଟଟା ଖୋଲନ୍ତୁ, ଦେଖେ କିଏ ଅଛି। ଖୋଲନ୍ତୁ, ଖୋଲନ୍ତୁ, ଖୋଲନ୍ତୁ।
ଏଇଠୁ ପିନ୍ଧେଇଥିଲା କଣ? ୟା ଭିତରେ ପଳେଇଛୁ କାହିଁକି?
ସେ ପୁରା ସେଟିଂ ହେଇକି ରହିଯାଉଛି। ବାବା, ପେଟି ଭିତରେ କିଏ ବସିଥିଲା? ଆହାନ। କିଏ କିଏ ବସିଛି? କିଏ ବସିଛି? ଆଉ ନୁହଁ, ଏବେ ପଳେଇ ଆସ। ଆଉ ନୁହଁ, ଆଉ ହମନି ଖୋଳ, ଢାଙ୍କ ଢାଙ୍କ ତାକୁ। ଏ ବାବା, ଏଟା ତା ୱାରେଣ୍ଟି କାର୍ଡ ଥିବା ବେ। ତୁ ଖୋଳ ଚଳେ। ମା, ଆଉ କିଏ ଦେଖିବ? ଆଉ କିଏ ଦେଖିବ ଆହାନ ବାବାକୁ? ପିଇସାଙ୍କୁ ସ୍କୁଲ ଡାକିବି ନା? ପିଇସାଙ୍କୁ ସ୍କୁଲରୁ ଡାକିବି ନା କହୁଛୁ ମୁଁ? ପିଇସାଙ୍କୁ ଡାକିବି ନା ସ୍କୁଲରୁ ଡାକିବି? ତମେ ତାହେଲେ ସେଇଠି ଶୋଇଥାଅ, ସ୍କୁଲରୁ ପିଇସା ଆସିଲା ପର୍ଯ୍ୟନ୍ତ 11ଟା ଯାଏଁ ସେଇଠି ଥାଅ। ସ୍କୁଲ ଛୁଟି ହେଲା ପରେ ତମେ ତା ଭିତରୁ ବାହାରିବ। ଥିବ ନା? ଏବେ ବାହାର, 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 ବାହାର। ଏବେ ପଳେଇ ଆସ। ହେ ଭଗବାନ, କା ରଡି କରୁଛି ବାହାରିଲା। ଏବେ ବାହାର, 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 ବାହାର। ଏବେ ବାହାର, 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 ବାହାର ଲୋ। ସାନ, ସେ ଆଉ ବାହାରିନି। ଏ କାଇଁ ଦେଖିଆ। ବେଟା, କୁକୁଡ଼ା ଚେଣ୍ଟା ଇନଭର୍ଟର ବ୍ୟାଟେରୀଟା ୟା ଭିତରେ ଅଛି ନା କ'ଣ? ଏଇ ବି ଇନଭର୍ଟର ବ୍ୟାଟେରୀ। ବାବା, ଏଇଠି ଅନାନି ଟିକେ, ହସି ଦିଅନି, ଛିଡ଼ା ହେଇ ପଡ଼ନି ସେଇଠି। ଦେଖିଆ। ବେବି। ଏବେ ପଳେଇ ଆସ, ଏବେ ପଳେଇ ଆସ, ଏବେ ପଳେଇ ଆସ। ହଁ, ବାହାରି ଆସ, ଏବେ ବାହାରି ଆସ, ଏବେ ବାହାରି ଆସ। ହଁ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ମଜା କଥା ଟିକେ କହିଦେଇଥିଲି ମିଛରେ, କିନ୍ତୁ ସତ କଥା ହେଲା, ଇନଭର୍ଟର ମେସିନ୍ ଯେତେବେଳେ ବାହାରିଲା, ଆଉ ତା ବାପ ମାନେ ଧନର ବାପା, ମାନେ ମୋ ନାତି ଟୁକାର ତା ବାପା ଆସି ଇନଭର୍ଟର କନେକ୍ସନ୍ କରୁଥିଲେ ଘରେ। ସେ କଭରଟି ଘରେ ଥୋଇ ଦେଇଥିଲେ। ସେ ଏମିତି ତା ଭିତରେ ସେଟିଂ ହୋଇକି ରହି ଢାଙ୍କି ଦେଲା ଯେ ଆମେ କେହି ବି ଜାଣିପାରିଲୁନି। ଯେତେବେଳେ ସେ ଡାକିଲା ଯେ ଅପା ଅପା, ସେ ସାଉଣ୍ଡ ଶୁଣି ମୁଁ ଗଲି। ଗଲା ପରେ ଦେଖିଲି ଯେ ପେଟି ଭିତରୁ ଆମ ଧନ ବାହାରୁଛି, ମାନେ ମୋ ନାତି ଟୁକା ବାହାରୁଛି। ଆମ ସମସ୍ତେ ପୁରା ଖୁସି ହୋଇଗଲୁ। କେତେ କୁନି ପିଲାଟେ ସେ, କେତେ ମଜା କଲା। ଆମେ ସବୁଆଡ଼େ ଅନେଇଲୁ, ଦେଖିଲା ବେଳକୁ ପେଟି ଭିତରେ ସେ ପଶିଛି। ସେଥିପାଇଁ ମୁଁ ଆପଣଙ୍କ ସହିତ ଟିକେ ମଜାରେ ମିଛ କଥା କହିଦେଇଥିଲି। ଆପଣ କିନ୍ତୁ ମାନେ କିଛି ମାଇଣ୍ଡ କରିବେନି। ଆଉ ଧନକୁ ଦେଖନ୍ତୁ କିପରି ଭାବେ ସେ ମଜା ମସ୍ତି ମୋ ସହିତ କରୁଛି ବି, ଆପଣଙ୍କ ସହିତ ମୁଁ ସେଇ ଭିଡ଼ିଓ ସବୁ ସେୟାର କରିଦେଉଛି। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିଲା ପରେ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ ସବୁଦିନ ପରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି। ଗୁଡ୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।